ଶୁଣିବା ଗଳ୍ପ କିନ୍ତୁ। ଅନେକ ଦିନ ତଳର କଥା। ମହାନଦୀ କୂଳରେ ଗୋଟାଏ ଗାଁରେ ରହୁଥାଏ ହରିହର। ନଦୀ ପାରି ହୋଇ କେହି କେହି ତୀର୍ଥ କରିବାକୁ ଯାଉଥାନ୍ତି ତ କେହି କେହି ବେପାର କରିବାକୁ ଯାଉଥାନ୍ତି। ହରିହର ସେମାନଙ୍କର ମାଲପତ୍ର ନେଇ ଅଳ୍ପ ଦୂରରେ ଥିବା ଘାଟ ଉପରେ ସେମାନଙ୍କୁ ପହଞ୍ଚାଇ ଦେଉଥାଏ। ସେଠାରୁ ତୀର୍ଥକୁ ଓ ସହରକୁ ଯିବା ନିମନ୍ତେ ଶଗଡ଼ ଏବଂ ଘୋଡ଼ା ଗାଡ଼ି ମିଳୁଥାଏ। ହରିହରର ନିଜର ଖଣ୍ଡିଏ ଘର ଥିଲା। ଘରେ ଥିଲେ ତାର ସ୍ତ୍ରୀ ଓ ଗୋଟିଏ ବୋଲି ପିଲା। ସେ ଯେତିକି ଉପାର୍ଜନ କରୁଥିଲା, ସେଥିରେ ସେ ସେମାନଙ୍କୁ ଚଳାଇ ମଧ୍ୟ କିଛି ପଇସା ବଳାଇ ପାରୁଥିଲା। ସେ ତାକୁ ସଞ୍ଚୟ କରି ରଖୁଥିଲା। ଦିନେ ତାହା ସହ ଦେଖାହେଲା ଗୋଟେ ଅଧା ପାଗଳିଆ ଲୋକର। ସେ ଲୋକ ଅନେକ ସମୟରେ ବଣରେ ବୁଲୁଥାଏ। ଲୋକଟି ହରିହରକୁ କହିଲା, ବଣ ଭିତରେ ଭଙ୍ଗା ଦେଉଳ ପାଖରେ ଯେଉଁ ବରଗଛ ଗୁଡ଼ାକ ରହିଛନ୍ତି, ସେଥିରେ ଅନେକ ଭୂତ ଅଛନ୍ତି। ସେମାନେ ପୋତା ଧନର ସନ୍ଧାନ ଜାଣିଛନ୍ତି। ମୋତେ କେତେଥର ସେମାନେ ଧନ ଦେଇଛନ୍ତି, କିନ୍ତୁ। କିନ୍ତୁ କ'ଣ? ହରିହର ପଚାରିଲା। ଲୋକଟି ରାଗିଯାଇ କହିଲା, ଚୁପ୍! ମୋର କେଉଁ ଗରଜ ପଡ଼ିଛି ଯେ ମୁଁ ତୋତେ ସେ କଥା କହିବି? ତୁ ଯାଇ ନିଜେ ଦେଖୁନୁ। ଏହାପରେ ଲୋକଟା ହରିହରକୁ ଗାଳି ଦେବାକୁ ଲାଗିଲା। ଗୋଟାଏ ପାଗଳର ପ୍ରଳାପ ବୋଲି ହରିହର ସେ ଗାଳିଗୁଲଜରେ ମନ ଦେଲା ନାହିଁ। କିନ୍ତୁ ଭୂତମାନଙ୍କ ଠାରୁ ଟଙ୍କା ମିଳିବା ସମ୍ଭବ, ସେ କଥାଟିକୁ ସେ ଭୁଲି ପାରିଲା ନାହିଁ। ରାତିରେ ସେ ବଣ ଭିତରେ ପଶିଲା ଓ ଦମ୍ଭ ଧରି ଭଙ୍ଗା ଦେଉଳ ପାଖରେ ଥିବା ବରଗଛ ଆଡ଼କୁ ଚାଲିଲା। ଜହ୍ନରାତି, ତେଣୁ ସବୁ ଦେଖାଯାଉଥାଏ। ସେ ଦେଖିଲା ଗୋଟେ ଧୋବଧାଉଳିଆ ଭୂତ ବରଗଛରୁ ଓହଳିଛି। ହରିହର ଗଛ ମୂଳରେ ବସିପଡ଼ି କାନ୍ଦ ବୋବାଳି ଛାଡ଼ିଲା। ଭୂତ ସଙ୍ଗେ ସଙ୍ଗେ ଓହ୍ଲାଇ ଆସି ଦରଦି ଗଳାରେ ପଚାରିଲା, ଏ ଭାଇ, କଥା କ'ଣ? କାନ୍ଦୁଛୁ କାହିଁକି? ମୁଁ କାହାରି ଦୁଃଖ ସହିପାରେ ନାହିଁ ରେ। କ'ଣ ହେଇଛି କହ। ହରିହର ମିଛରେ ଗୁଡ଼ାଏ ଦୁଃଖ କାହାଣୀ ଗପିଲା ଆଉ କହିଲା, ପଇସା ପତ୍ର ଅଭାବରେ ମୁଁ ଏପରି ହଇରାଣ ହରକତ ହେଲିଣି ଯେ ଆଉ ବଞ୍ଚି ରହିବା ପାଇଁ ମୋର ତିଳେ ମଧ୍ୟ ଆଗ୍ରହ ନାହିଁ। ପଇସା ଦରକାର, ଏଇ କଥା ତ ମୋତେ କହୁନୁ। ଏହା କହି ଭୂତ ଦୌଡ଼ି ଯାଇ ଗୋଟେ ଅନ୍ଧାରୁଆ ସ୍ଥାନରୁ ହାଣ୍ଡିଟିଏ ନେଇ ଆସିଲା। ତହିଁରେ ଥାଏ ସୁନା ଟଙ୍କା। ଏଇଟା ନେଇଯା, ଏଥିରେ ତୋର ଦୁଃଖ ମେଣ୍ଟିଯିବ। ଭୂତ ତା ହାତକୁ ତାହା ବଢ଼େଇ ଦେଲା। ହାଣ୍ଡି ଭିତରକୁ ଚାହିଁଦେଇ ହରିହରର ଆଖି ଖୁସି ହୋଇଗଲା। ଭୂତ ଭାଇ, ତମକୁ କେମିତି ଧନ୍ୟବାଦ ଦେବି ତାହା ବୁଝିପାରୁନାହିଁ। ଭୂତ ହସିଲା ଓ କହିଲା, ନା ନା ନା, ଚିନ୍ତା ନାହିଁ। ମୁଁ କାହାରି ଦୁଃଖ ସହିପାରୁନାହିଁ, ତେଣୁ ଏହା ଦେଇଦେଲି। ଏହା ମୋର ସ୍ୱଭାବ, ସେଥିପାଇଁ ତମେ ଧନ୍ୟବାଦ ଦେବା ଦରକାର ନାହିଁ। ହରିହର ହାଣ୍ଡି ଧରି କେଇ ପାଦ ଯାଇଛି କି ନାହିଁ, ଆଉ ଦୁଇଟା ଭୂତ ତା ଆଡ଼େ ମାଡ଼ି ଆସିଲେ। ହାଣ୍ଡି ଭିତରକୁ ଅନାଇଲେ ଓ କହିଲେ, ଆରେ ଆରେ, ଏ ଲୋକଟା କେଡ଼େ ଭାଗ୍ୟବାନ, ହାଣ୍ଡିଏ ସୁନା ଟଙ୍କା ପାଇଗଲା। ଏହା କହି ସେମାନେ ହାଣ୍ଡିଟା ଧରି ଝିଙ୍କି ଦେବା ମାତ୍ରେ ତାହା ମାଟିରେ ପରିଣତ ହୋଇଗଲା ଓ ତହିଁରେ ଥିବା ସୁନା ଆଉ ଟଙ୍କା ସବୁ ଖପରା ପାଲଟିଗଲା। ହରିହରର ମନ ଦୁଃଖ କଥା କହିଲେ ନ ସରେ। ସେ ପଛକୁ ଫେରି ଚାହିଁଲା। ତାକୁ ସାହାଯ୍ୟ କରିଥିବା ଭୂତ ଆଉ ସେଠି ନଥିଲା। ସେ ହତାଶ ହୋଇ ଘରକୁ ଫେରିଲା। ପରଦିନ ସେ କାମକୁ ଗଲା ନାହିଁ। ପୁଣି କେମିତି ରାତି ହେବ ଓ ସେ ଯାଇ ଉପକାରୀ ଭୂତକୁ ଭେଟିବ, ସେଇ କଳ୍ପନାରେ ତାର ଦିନଟା ବିତିଗଲା। ମଝି ରାତିରେ ସେ ଯାଇ ଭଙ୍ଗା ଦେଉଳ ପାଖରେ ପହଞ୍ଚିଲା ବେଳକୁ ଭୂତଟା ଝୁଲୁଛି। ସେ ଗତ ରାତିରେ ତାକୁ ଅନ୍ୟ ଦୁଇ ଭୂତ କିପରି ହଇରାଣ କଲେ, ସେ କଥା ତା ଆଗରେ ଗପିଲା। ଠିକ୍ ଅଛି, ମୁଁ ତୋତେ ଆଉଥରେ ଦେଉଛି। ଏହା କହି ଭୂତ ପୁଣି ଗୋଟାଏ ସୁନା ଭର୍ତ୍ତି ହାଣ୍ଡି ତାକୁ ଦେଲା। ହରିହର ଏଥର ଭିନ୍ନ ବାଟ ଦେଇ ବଣରୁ ବାହାରିବାର ଉଦ୍ୟମ କଲା, କିନ୍ତୁ ଅନ୍ୟ ଦୁଇଟି ଭୂତ ପୁଣି ଆସି ପହଞ୍ଚିଗଲେ। ଜଣେ କହିଲା, ଆରେ ଇଏ ତ ପୁଣି କ'ଣ ସୁନା ଭର୍ତ୍ତି ଥିବା ହାଣ୍ଡି ପାଇଲେଣି? ଅନ୍ୟ ଜଣକ କହିଲା, ସୁନା ହାଣ୍ଡି? ନା ତ, ମୁଁ ତ ତା ହାତରେ ଗୋଟେ ଡଉଲ ଡଉଲ ପେଚା ଛଡ଼ା ଆଉ କିଛି ଦେଖୁନାହିଁ। ସଙ୍ଗେ ସଙ୍ଗେ ହରିହର ହାତରେ ଥିବା ହାଣ୍ଡି ଗୋଟେ ପେଚାରେ ପରିଣତ ହୋଇଗଲା। ସେ ତାକୁ ଛାଡ଼ିଦେଲା ଓ ପେଚାଟି ଉଡ଼ି ପଳାଇଲା। ହରିହର ପୁଣି ହତାଶ ହୋଇ ଘରକୁ ଫେରିଲା। ପରଦିନ ବି ସେ କାମକୁ ଗଲା ନାହିଁ। ରାତି ହେବାରୁ ବଣ ଭିତରେ ପଶି ସେ ଉପକାରୀ ଭୂତର ସନ୍ଧାନ ପାଇଲା। ଉପକାରୀ ଭୂତ ସହ ଦେଖା ହେବା ମାତ୍ରେ ସେ ରାଗିଯାଇ ଅନ୍ୟ ଦୁଇ ଭୂତଙ୍କ ବିରୁଦ୍ଧରେ ଅଭିଯୋଗ କଲା ଓ କହିଲା, ତମେ ମୋତେ ଖାଲି ସୁନା ଭର୍ତ୍ତି ହାଣ୍ଡି ଦେଲେ ଚଳିବ ନାହିଁ, ମୋ ସହ ଆସି ବଣ ପାରି କରିଦେଇଯାଅ। ଭୂତ ହସିଲା ଓ କହିଲା, କଥା କ'ଣ କି, ମୁଁ ଯେମିତି କାହାରି ଦୁଃଖ ସହିପାରେ ନାହିଁ, ସେ ଭୂତ ଦୁଇଟି ସେମିତି କାହାରି ସୁଖ ବି ସହିପାରନ୍ତି ନାହିଁ। ସେ କଥା ତ ବୁଝୁଛି, କିନ୍ତୁ ତମେ ମୋତେ ତମ ଦାନ ସହ ବଣରେ ଛାଡ଼ି ଦେଇପାରିବ ନାହିଁ? ହରିହର ଅଧୈର୍ଯ୍ୟ ହୋଇ ପଚାରିଲା।
ତାହା କେମିତି ହେବ? ସେ ଭୂତ ଦୁଇଟି ସେମାନଙ୍କ କାମ ନ କରିପାରିଲେ ଭୀଷଣ ଦୁଃଖ ପାଇବେ। ମୁଁ ସେମାନଙ୍କର ଦୁଃଖ ସହିବି କିପରି? ଭୂତଟି ଏହା କହି ହସିଲା। ତା ଅଟ୍ଟହାସ୍ୟରେ ଯୋଗଦେଲେ ଅନ୍ୟ ଦୁଇ ଭୂତ। ତିନି ଅଟ୍ଟହାସ୍ୟରେ ହରିହରର କାନ ଅତଡ଼ା ପଡ଼ିଗଲା। ସେ ଦୌଡ଼ି ଦୌଡ଼ି ବଣ ଛାଡ଼ି ପଳାଇଲା। 3 ଦିନର ଆୟସ ହରାଇଛି। ସେତେବେଳକୁ ସେ ବୁଝିଲା ସେ ଅଧା ପାଗଳିଆ ଲୋକଟା କାହିଁକି କିନ୍ତୁ ବୋଲି କହି ଚୁପ୍ ହେଇଯାଉଥିଲା।